ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଇଦ୍ ଉଲ୍ ଜୁହା ଆନନ୍ଦ ଉଲ୍ଲାସରେ ପାଳିତ ଭୁବନେଶ୍ୱର। ଆଜି ପବିତ୍ର ଇଦ୍ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ୟୁନିଟ୍ 4 ମସଜିଦଠାରେ ସମୂହ ନମାଜ ପାଠ ସକାଳେ ହୋଇଥିଲା। ବହୁ ସଂଖ୍ୟାରେ ମୁସଲିମ ଭାଇ ଭଉଣୀମାନେ ଇଦ୍କୁ ଆଗ୍ରହ ସହକାରେ ପାଳନ କରି ଖୁସି ମନାଇଥିଲେ। ପ୍ରଫେଟ୍ ମହମ୍ମଦଙ୍କ ବାଣୀ ଅନୁସାରେ ଗରିବ ଲୋକମାନଙ୍କୁ ଦାନ କରିବା, ସେମାନଙ୍କ ଦୁଃଖରେ ସାମିଲ ହୋଇ ସାହାଯ୍ୟ କରିବା ସହ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ କାମ କରିବା ଆଜି ଇଦ୍ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଅହମଦିଆ ମୁସଲିମ ଧର୍ମ ପ୍ରଚାରକ ଅଲିଫ ଖାଁ। ସେହିପରି ସବୁ ଓଡ଼ିଆବାସୀଙ୍କୁ ଅଭିନନ୍ଦନ ଶୁଭକାମନା ଜଣାଇବା ସହ ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଆଜି ଗୋଟେ ଭାଇଚାରାର ପର୍ବ, ସମସ୍ତେ ବନ୍ଧୁବାନ୍ଧବ ସହିତ ମିଶି ବିଭିନ୍ନ ପ୍ରକାର ଖାଦ୍ୟ ବନାଇ ଖାଆନ୍ତୁ ଏବଂ ଖୁସିର ସହ ଇଦ୍ ପାଳନ କରିଛୁ ବୋଲି କହିଛନ୍ତି ବିଏମ୍ସି 40 ନମ୍ବର ୱାର୍ଡର କର୍ପୋରେଟର ଆସିଆ ବେଗମ।
ଆଲିମ ଖାନ, ମୁଁ ଆହମଦିଆ ମୁସଲିମ ସମ୍ପ୍ରଦାୟର ପ୍ରଚାରକ। ଆଜି ୟୁନିଟ୍ 4 ଭୀମନଗରଠାରେ ଆମର ଇଦ୍ ଉଲ ଜୁହା ଯେଉଁ ନମାଜ ଅଛି, ପାଠ ହୋଇସାରିଲାଣି। ଆମର ଉଦ୍ଦେଶ୍ୟ ମେନ୍ ଯେଉଁ ଇଦ୍ର, ପ୍ରଫେଟ୍ ମହମ୍ମଦ କହିଛନ୍ତି ଯେ ଏ ଇଦ୍ର ଉଦ୍ଦେଶ୍ୟ ହେଉଛି ଗରିବମାନଙ୍କର ଖୟାଲ ରଖିବା। ଗରିବମାନେ ଆଜିକାଲି ଯୁଗରେ ସମଗ୍ର ପୃଥିବୀରେ ଯେଉଁ ଶାନ୍ତି ପାଇଁ ଆମର ପ୍ରତିଷ୍ଠା ଦୁଇଟା କାମ। ପ୍ରଥମ ଯେ ଗରିବମାନଙ୍କର ଦୁଃଖ ଦରିଦ୍ରମାନଙ୍କର ଯେଉଁ ଖୟାଲ ରଖିବା ଆଉ ଶାନ୍ତିର ପ୍ରତିଷ୍ଠା।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ମୁଁ ଆମର ଯେତେ ଓଡ଼ିଆ 4.5 କୋଟି ଓଡ଼ିଆବାସୀ ଅଛନ୍ତି ଏବଂ ଆମ ଅଞ୍ଚଳବାସୀ ସମସ୍ତଙ୍କୁ ଇଦ୍ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସିମୁକ୍ତ ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଆଜି ଇଦ୍ ଆପଣ କେମିତି ପାଳନ କଲେ?
ଆଜି ଆମର ସବୁଦିନ, ମାନେ ସବୁ ଦିନ ପରି ଆଜି ଆମର ବିରିୟାନୀ ହେଲା ରୋଷେଇ ଏବଂ ସିମେଇ, ଲାଛା ଆପଣ ଜାଣିଥିବେ, ଆଉ କାଷ୍ଟାର୍ଡ଼, ଫାଲୁଦା, ବହୁତ ପ୍ରକାର ମିଠା ଜିନିଷ ଆମର ତିଆରି ହୁଏ। ଆଉ ସମସ୍ତେ ଘରକୁ ଆସନ୍ତି, କୁଣିଆମାନେ ଯେତେ ଗେଷ୍ଟ ଅଛନ୍ତି ଆସନ୍ତି ବୁଲିକି। ସମସ୍ତଙ୍କୁ ଇଦ୍ ଉପଲକ୍ଷେ ଅଭିନନ୍ଦନ ଜଣାହୁଏ ଏବଂ ସେମାନଙ୍କୁ ଖାଇବା ପାଇଁ ମିଠା ଜିନିଷ ଦିଆହୁଏ।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।